ଭରତଚନ୍ଦ୍ର ଲେଙ୍କା, ମେହେନ୍ଦୀନଗର ଗ୍ରାମ ପଞ୍ଚାୟତ। ଆଜି ଆମର ସରକାରଙ୍କ ନିୟମ ଅନୁସାରେ ଆଜି ପଲ୍ଲୀର ପ୍ରଶାସନ ଆମ ପଞ୍ଚାୟତରେ ପଡ଼ିଥିଲା, ଯାହାଦ୍ୱାରା ଆମର ଏଇଟା ତୃତୀୟ ପର୍ଯ୍ୟାୟ। ଆମ ପଞ୍ଚାୟତରେ ଅନେକ ସମସ୍ୟା ବି ସମାଧାନ ହୋଇଛି। ପଞ୍ଚାୟତ ଲେବୁଲରେ ଯାହା ସମାଧାନ ହେଇପାରେ, ତାହା ବି ଆଜି ବି BDO, sub collector ଯେଉଁମାନେ ଆସିଥିଲେ ବିଗତ ଦିନରେ କରିଥିଲେ। ଆଜି ମଧ୍ୟ BDO, ତହସିଲଦାର, ଆଡ଼ିସନାଲ୍ ତହସିଲଦାର ସମସ୍ତେ ଆସି ଉପସ୍ଥିତ ଥିଲେ। ବିଭାଗୀୟ ଅଧିକାରୀମାନେ, ସମସ୍ତ ବିଭାଗର ଅଧିକାରୀମାନେ ଆସିଥିଲେ। ଆଉ ଆଜି 50ରୁ 60 ଲୋକ ଆସି ଆମର ଯାହା ଅଭିଯୋଗ ଦେଇଛନ୍ତି, ତାହା ଆଗାମୀ ଦିନରେ କାର୍ଯ୍ୟକାରୀ ହେବ। ଆଉ ଅଭିଯୋଗ ବିଶେଷ କରି ରାସନ କାର୍ଡ଼ ଯେଉଁ ନାଁ କଟିଯାଉଛି ଚାଉଳ, ଆଉ ଦ୍ୱିତୀୟତଃ ଇନ୍ଦିରା ଆବାସର ଯେଉଁ ଘର କେତେବେଳେ କିଏ କାହା ନାଁରେ କରିନେଇଛି, ତାର କିଛି ଅଭିଯୋଗ ନାହିଁ, ମାନେ ଲୋକଙ୍କ ପାଇଁ ନାହିଁ। କିନ୍ତୁ ଲୋକ ଏବେ ବି ଚାଳ ଘରେ ଅଛନ୍ତି, ଘର ପାଉନାହାନ୍ତି।
ମୁଁ ଅଶୋକ କୁମାର ବେହେରା, ଅତିରିକ୍ତ ତହସିଲଦାର, ମାର୍ଶାଘାଇ। ଆଜି ଏଠି ମେହେନ୍ଦୀନଗର ପଞ୍ଚାୟତରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଥିଲା। ଏଇଟା ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ। ହଁ, ନିଶ୍ଚିତ ରୂପେ ହେଉଛି।
କ'ଣ କ'ଣ ସବୁ, କେଉଁ କେଉଁ ଦିଗରେ ସବୁ ସମାଧାନ କରାଯାଉଛି?
ଏଇଟା ତ ଆପଣ ଦେଖନ୍ତୁ, ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ପ୍ରଥମ ଜିଲ୍ଲା, ଯିଏକି ଏ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ଅମୃତ ଋତୁରାଜ ମହୋଦୟଙ୍କର ଏଇଟା ଗୋଟେ ତାଙ୍କର ନିଆରା ଚିନ୍ତାଧାରା। ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ କୋଭିଡ଼ ମହାମାରୀ ସମୟରେ ଯେଉଁ ପ୍ରକାର ଅସୁବିଧାର ଲୋକମାନେ ସମ୍ମୁଖୀନ ହେଲେ, ଆର୍ଥିକ ଦୁରାବସ୍ଥା ହେଉ, ବିଭିନ୍ନ ପ୍ରକାର ଲୋକ ଯାଇପାରୁନଥିଲା ସହରକୁ ନା, ବିଭିନ୍ନ ସମସ୍ୟା ଥିଲା। ତ ସେଥିରୁ ସାଧାରଣ ଲୋକଟିଏ ସହରକୁ ଯାଇ ବ୍ଲକ ଯାଉ ବା ତହସିଲ ଯାଉ ବା ଫିସରୀ ଯାଉ, ଯେକୌଣସି ବା ସିଭିଲ୍ ସପ୍ଲାଏ ଯାଉ, ଏ ଯିବା ପାଇଁ ତାକୁ ସମୟ ଲାଗୁଥିଲା। ତ ଗରିବ ଲୋକଟେ ପଇସା ଖର୍ଚ୍ଚ କରି କାହିଁକି ଯିବ? ଏ ପ୍ରକାର ଚିନ୍ତାଧାରା ଜିଲ୍ଲାପାଳଙ୍କ ମନୋଭାବ ତାଙ୍କର ଯେଉଁ ଥିଲା ଯେ ଏ ମନୋଭାବରେ, ଜିଲ୍ଲାପାଳଙ୍କ ମନୋଭାବରେ ଏ ଜିନିଷଟା ଦୂର କରାଇଲେ। ଦୂର କରି କ'ଣ କଲେ ନା, ସମସ୍ତ ପ୍ରଶାସନିକ ଅଧିକାରୀମାନେ ଗ୍ରାମାଞ୍ଚଳକୁ ଯିବେ। ଗ୍ରାମାଞ୍ଚଳକୁ ଯିବା ଦ୍ୱାରା କ'ଣ ହେଲା ନା, ପ୍ରତି ପଞ୍ଚାୟତକୁ ପ୍ରତି ସୋମବାର, ପ୍ରତ୍ୟେକ ସୋମବାର ଆମର ପଲ୍ଲୀରେ ପ୍ରଶାସନ କରାଯିବ ଏବଂ ଆମେ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଯାଇକରି ପହଞ୍ଚିବୁ ପଞ୍ଚାୟତ ସ୍ତରରେ। ଲୋକମାନଙ୍କର ଯାହା ଅଭିଯୋଗ ଥିବ, ସେଇଠି ସେମାନେ ଦେବେ ଏବଂ ତାକୁ ସୁଚାରୁ ରୂପେ ଆମେ ସମାଧାନ କରିବୁ। ଆଜି ବର୍ତ୍ତମାନ ସୁଦ୍ଧା 60ଟା ପାଖାପାଖି ଆସିଛି। ସମାଧାନ ଯେଉଁଗୁଡ଼ା ତତ୍କ୍ଷଣାତ ହେଇପାରିବ, ସେଇଟା କରିଦେଉଛୁ। ଆଉ ଯେଉଁଗୁଡ଼ାକ ଇନଷ୍ଟାଣ୍ଟଲି ନ ହେଇପାରୁଛି, BPC ଯେଉଁ ଆପଣଙ୍କର ରୁରାଲ୍ ହାଉସିଂ, ସେଇଟା ତ ସିରିଏଲ୍ ରହିବ, ଇନକ୍ୱାରି ହେବ, ସେଗୁଡ଼ାକ ପରେ ପରବର୍ତ୍ତୀ ମୁହୂର୍ତ୍ତରେ। ସେଠି ବସନ୍ତୁ, ବସନ୍ତୁ, ସେଠି ବସିଯାଆନ୍ତୁ, ସେଠି।